ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମଆରସିଏଫର ୧୧୫ ଜଣ, ଇଏନଟିର ୮୯ ଜଣ, ଭିଜୁଆଲର ୭୨ ଜଣ, ଲୋକାଲମଟରର ୧୬୮ ଜଣଙ୍କୁ ମିଶାଇ ମୋଟ ୪୪୪ ଜଣ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ମୋଟ ୩୯୪ ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିବା ଜଣାପଡ଼ିଛି। ଏଥିରେ ଅତିଥି ଭାବେ ଡିଏସ୍ଏସ୍ଓ ସୁରେନ୍ଦ୍ର ଗମାଙ୍ଗ, ବିଏସ୍ଏସ୍ଓ ବିଶ୍ୱରଞ୍ଜନ ପ୍ରଧାନ, ଏସ୍ଏସ୍ଏସ୍ ସୁବାଷ ଚନ୍ଦ୍ର ନାୟକ, ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ବିପିଏମ୍ ଷ୍ଟାର୍ଲିନ ନାୟକ, ପିଏ ମାନସ ରଞ୍ଜନ ନାୟକ, ବିଆରଟି ସୂର୍ଯ୍ୟକାନ୍ତ ମହାନ୍ତି ଓ ମଞ୍ଜୁଳା ପଟ୍ଟନାୟକ, ଜୁନିୟର ଆସିଷ୍ଟାଣ୍ଟ ସଂଘମିତ୍ରା ରାଉତ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଚିତ୍ତରଞ୍ଜନ ସୂତାର, ଜିଲ୍ଲାପରିଷଦ ସଭ୍ୟ ରଞ୍ଜନ ସାହୁ, ମତୋ ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ପଲ୍ଲାଇ, ବାନାମ୍ବର ନାୟକ, ଦେବାଶିଷ ରାଉତ, ସୁକାନ୍ତ ସାମଲ, ମତୋ ପଞ୍ଚାୟତର ବହୁ ଯୁବ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଉକ୍ତ ଶିବିରଟିକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ।
ଆମର ଚାନ୍ଦବାଲି ବ୍ଲକ ତରଫରୁ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପ୍ରାୟ ୪୨୦ ଜଣ ଅଲରେଡ଼ି ରେଜିଷ୍ଟର କରିସାରିଲେଣି। ବିଭିନ୍ନ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ଯେଉଁମାନେ କି ତାଙ୍କୁ ଏକ୍ଜାମିନ୍ କରିକି UDID ସାର୍ଟିଫିକେଟ୍ର ବ୍ୟବସ୍ଥା କରିବେ ଏବଂ ତା ଛଡ଼ା ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ପାଇଁ ତାଙ୍କ ପାଇଁ ଯେଉଁ ଟୁଲ୍ସ ଦରକାର ଯେମିତି ସେଇଟା ବି ତା'ର ମେଜରମେଣ୍ଟ ନିଆଯାଉଛି, ତାଙ୍କୁ ବି ପ୍ରୋଭାଇଡ଼ କରାଯିବ ଏବଂ ସେମାନଙ୍କ ପାଇଁ ବି ଖାଇବାର ବ୍ୟବସ୍ଥା କରାଯାଇଛି, ଖାଇବା, ତାଙ୍କ ୱେଟିଂ ରୁମ୍ ଏସବୁ ବ୍ୟବସ୍ଥା କରାହେଇଛି। ବୁଲିକି ଆସିଲି ସାଇଟ୍। ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି, ସେମାନେ ଏକ୍ଜାମିନ୍ କରିକି ସାର୍ଟିଫିକେଟ୍ ଦେଉଛନ୍ତି, ତେଣୁ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଠିକ୍ ରହୁଥିବ। ଡକ୍ଟରଙ୍କ ଆସେସମେଣ୍ଟ ଉପରେ ଡିପେଣ୍ଡ କରେ।
ସାର୍, ଆପଣ ଦେଖିଲେ?
ବ୍ୟବସ୍ଥା ମୁଁ ଦେଖିଲି ଠିକ୍ ଅଛି, କିନ୍ତୁ ଟିକେ ବର୍ଷା ପାଇଁ ଟିକେ ଅସୁବିଧା ହେଇଛି। ତାକୁ ଛାଡ଼ିକି ସ୍ପେସ୍ ୱେଟିଂ ରୁମ୍ ଆମେ ରଖିଦେଇଛୁ, ଯାହାଫଳରେ ଲୋକଙ୍କ ଭିଡ଼ ଟିକେ କମ୍ ରହିବ। ଆଉ ଆଜି ବର୍ଷା ସତ୍ତ୍ୱେ ବି ୪୨୦ଟା ରେଜିଷ୍ଟ୍ରେସନ୍ ହେଇଛି, ତେଣୁ ଓଭରଅଲ୍ ବର୍ତ୍ତମାନ ବି ରେଜିଷ୍ଟ୍ରେସନ୍ ଚାଲିଛି, ତେଣୁ ଓଭରଅଲ୍ ସକ୍ସେସଫୁଲ୍ ବୋଲି କୁହାଯିବ ଆଜିକା କ୍ୟାମ୍ପକୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।